ବ୍ଲକ ଅଧୀନ ତଳନଗର ପଞ୍ଚାୟତ ବିନ୍ଧାଣୀ ସାହି ଗ୍ରାମର ମକରଧର ବିନ୍ଧାଣୀ ଦୀର୍ଘ ଏକ ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଅର୍ଥ ଅଭାବରୁ ସେ ସଠିକ୍ ଚିକିତ୍ସା ନ ପାଇ ଚଳିତ ମାସ ୫ ତାରିଖରେ ମୃତ୍ୟୁବରଣ କରିଛନ୍ତି। ଏହି ମୃତ୍ୟୁ ଖବର ପାଇବା ମାତ୍ରେ ଏହି ଅସହାୟ ପରିବାରର ଶବ ସତ୍କାର କରିବାକୁ ପହଞ୍ଚିଥିଲେ ବିପଦର ବନ୍ଧୁ ଆଦର୍ଶ ଯୁବ ପରିଷଦ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟବୃନ୍ଦ। ଆଜି ଏହି ବିପଦ ସମୟରେ ଏହି ଅସହାୟ ପରିବାରକୁ ସହଯୋଗ କରି ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ବୋଲି ପ୍ରମାଣିତ କରିଛନ୍ତି। ଆଦର୍ଶ ଯୁବ ପରିଷଦର ସଦସ୍ୟ ଏହି ପରିବାରର ସଦସ୍ୟଙ୍କୁ ପରିଷଦ ତରଫରୁ ଆଗାମୀ ଦିନରେ ପୂର୍ଣ୍ଣ ସହଯୋଗ କରିବାକୁ ଆଶ୍ୱାସନା ଦେବା ସହ ତାଙ୍କ ଶବ ସତ୍କାର କରିଛନ୍ତି। ଖବର ଶୁଣି ଏହି କାର୍ଯ୍ୟରେ ଜଣେ ସାମ୍ବାଦିକ ମିଶି କୋକେଇଠାରୁ ଆରମ୍ଭ କରି କାଠ ବୋହିବାର ସହଯୋଗ କରିଥିଲେ ଏବଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ଏହିଭଳି ପରୋପକାରୀ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଆଦର୍ଶ ଯୁବ ପରିଷଦକୁ ଖୁବ୍ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।